ବୈଶାଖ ମାସ ତୃତୀୟା ଦିନ ଅକ୍ଷୟ ତୃତୀୟା ପାଳନ କରାଯାଇଥାଏ। ଓଡ଼ିଶାର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଏହି ଦିନ ମାଟି ମାଆକୁ ପୂଜା କରି ଅଖି ମୁଠି ଅନୁକୂଳ କରିଥାଏ ଚଷା ପୁଅ। ସୋମବାର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ରର ସାହି ଗଳିକନ୍ଦିରେ ଘରେ ଘରେ ପରମ୍ପରା ଅନୁଯାୟୀ ଘଡ଼ି ପଥୁଲି ବସାଯାଇ ପୂଜାର୍ଚ୍ଚନା କରାଯାଇଛି। ଏହି ପ୍ରଥା ବହୁ ଦିନରୁ ଚାଲିଆସୁଛି। ରାଜା ମହାରାଜାଙ୍କ ଅମଳରେ ଘଡ଼ି ପଥୁଲିରେ ସୁବର୍ଣ୍ଣ ମୁଦ୍ରା ଦାନ ଦିଆଯାଉଥିଲା। ଆଜି ଘଡ଼ିରେ ଚୂଡ଼ା ଭଜା, ଖଇ, ପଥୁଲିରେ ଖଣ୍ଡ ଘୋଡ଼ା, କଦଳୀ, ସେଉ, ଅଙ୍ଗୁରୁ, ପିଜୁଳି, କମଳା ଆଦି ବିଭିନ୍ନ ଫଳ, ଖେଳନା ପ୍ରଭୃତି ପୂଜା କରାଯାଇ ପିଲାମାନଙ୍କୁ ବଣ୍ଟନ କରାଯାଇଥାଏ। ପିଲାମାନଙ୍କର ଶୁଭ ମନାସି ପୂଜା ବାପା ମାଆମାନେ କରିଥାନ୍ତି ବୋଲି ବିଦିତ ଅଛି। ପୁରୀରେ ଅନେକ ପରିବାର ନିଜ ପରିବାରର ଶିଶୁମାନଙ୍କ ଶୁଭ ମନାସି ଷଠି ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ପୂଜା ପରେ ଛୋଟ ପିଲାଙ୍କୁ ଘଡ଼ି ପଥୁଲି ସହ ଭୋଗ, ପିଲାଙ୍କ ଖେଳନା ସାମଗ୍ରୀ ବଣ୍ଟନ କରିଥିଲେ। ଭୋଗ ରାଗରେ ଯେତିକି ଶ୍ରଦ୍ଧା ଥାଏ, ତାଠାରୁ ଅଧିକ ନଜର ଥାଏ ରଙ୍ଗ ବେରଙ୍ଗର ଘଡ଼ି ପଥୁଲି ସଂଗ୍ରହ କରିବାରେ। ଘଡ଼ି ହେଉଛି ଛୋଟ ଢାଳ ସଦୃଶ ମାଟି ପାତ୍ର ଓ ପଥୁଲି ହେଉଛି ମାଟିରେ ପ୍ରସ୍ତୁତ ଛୋଟ କଡ଼େଇ ଆକୃତିର ପାତ୍ର। ଏହାକୁ ଚଉରାମୂଳେ ରଖି ଏଥିରେ ଭୋଗ ବଢ଼ାଯାଇଥାଏ। ପୂଜା କରି ପରିବାର ବର୍ଗ ନିଜ ପିଲାର ଶୁଭ ମନାସିଥାନ୍ତି। ଧୂପ, ଦୀପ ଓ ସୁଗନ୍ଧିତ ପୁଷ୍ପରେ ପୂଜା ଘରେ ଘଡ଼ି ପଥୁଲି ଥୋଇ ଘଣ୍ଟି ବଜାଇ ମାଆମାନେ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାମାନେ ମଧ୍ୟ ବ୍ୟାଗ୍ ଧରି ଘରକୁ ଘର ବୁଲି ଘଡ଼ି ପଥୁଲି ସଂଗ୍ରହ କରିବା ଆନନ୍ଦ ଉଲ୍ଲାସର ସହ କାହାର କେତେ ଘଡ଼ି ପଥୁଲି ରହିଛି ହିସାବ କରିଥାନ୍ତି। ଭୋଗ ତ ସରିଯାଉଥିଲା, କିନ୍ତୁ ମିଳିଥିବା ରଙ୍ଗୀନ ଘଡ଼ି ପଥୁଲି ଢେର ଦିନ ଯାଏଁ ଖେଳନା ସାମଗ୍ରୀ ଭାବେ ସାଇତା ହୋଇ ରହିବ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,